ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ପ୍ରଥମା ଖଣ୍ଡ ପଞ୍ଚାୟତ ଚକ ଗୋପାଳପୁର ଗ୍ରାମର ପ୍ରଭୁ କୃଷ୍ଣଚନ୍ଦ୍ର ଜୀଉଙ୍କ ଜମିକୁ ଜବରଦଖଲ କରାଯାଇଛି। ଏହି ଜମିରେ ବୁଣାକାର ସମିତିର ଘର ନିର୍ମାଣ କରାଯାଉଛି। ଏହାକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯିବାରୁ ଗ୍ରାମରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଶନିବାର ଦିନ ନିର୍ମାଣ କାର୍ଯ୍ୟକୁ ଗ୍ରାମର ଲୋକମାନେ ବନ୍ଦ କରିବାକୁ ଯାଇଥିବା ବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ହୋଇଛି। ଏହି ଗଣ୍ଡଗୋଳରେ ଗ୍ରାମବାସୀଙ୍କ ପକ୍ଷରୁ ଗୋଲକ ବିହାରୀ ଚାନ୍ଦ, ଶକୁନ୍ତଳା ଚାନ୍ଦ, ରଞ୍ଜନ ଚାନ୍ଦ ଓ ଲକ୍ଷ୍ମୀ ଚାନ୍ଦ ଏବଂ ଜବରଦଖଲକାରୀଙ୍କ ମଧ୍ୟରୁ ରାଜକିଶୋର ଗୁଇଁ ମୋଟ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ଓ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନା ପକ୍ଷରୁ ଉଭୟ ପକ୍ଷଙ୍କୁ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଡକାଯାଇ ଆଲୋଚନା କରାଯାଇଛି। ବିବାଦୀୟ ଜମିକୁ ମାପଚୁପ କରାଇ ସ୍ଥିର କରାଯିବା ପରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଥାନା ପକ୍ଷରୁ ରସୁଲପୁର ତହସିଲଦାରଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ତହସିଲ ପକ୍ଷରୁ ମାପଚୁପ ପାଇଁ ଦିନ ଧାର୍ଯ୍ୟ ମଧ୍ୟ କରାଯାଇଛି। ଏଥିରେ ପକ୍ଷମାନେ ସମ୍ମତି ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଭୁଙ୍କ ଜମି ସୀମାକୁ ଲାଗି ଦୁଇ ଭାଇ ରାଜକିଶୋର, ନବକିଶୋର ଓ କୁଳମଣି ଗୁଇଙ୍କ ଘରବାରି ଜମି ରହିଛି। ଉକ୍ତ ପରିବାର ସେଠାରେ ବୁଣାକାର କର୍ମଶାଳା ଗୃହ ନିର୍ମାଣ କରୁଛନ୍ତି। ଉକ୍ତ ଗୃହ ନିର୍ମାଣ ସମୟରେ ସେମାନେ ଠାକୁରଙ୍କ ଜମିକୁ ଜବରଦଖଲ କରୁଛନ୍ତି। ଏହିଭଳି ବେଆଇନ କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରିବା ପରେ ପଞ୍ଚାୟତର ଜନପ୍ରତିନିଧି ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ମାପଚୁପ କରାଯାଇଥିଲା। ମାପଚୁପ ବେଳେ ଜମି ଜବରଦଖଲ ହୋଇଥିବା ଜଣାପଡ଼ିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ କୁହାଯାଇଥିଲା। ହେଲେ ଜବରଦଖଲକାରୀ ଏହାକୁ ଅବମାନନା କରି ନିର୍ମାଣ କାର୍ଯ୍ୟ ଜାରି ରଖିଥିଲେ। ଫଳରେ ଗାଁ ଲୋକେ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଉପଜିଲ୍ଲାପାଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ନୋଟିସ୍ ଜାରି କରାଇଥିଲେ। ଫଳରେ ଜବରଦଖଲକାରୀ ଗାଁ ଲୋକଙ୍କୁ ମାରଣା ଅସ୍ତ୍ର ଧରି ଗୋଡ଼ାଇବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ଗାଁ ଲୋକେ 29/7/2025ରେ ଥାନାରେ ଅଭିଯୋଗ କରିଥିଲେ। ଏସବୁ ପରେ ବି ବେଆଇନ ନିର୍ମାଣ ବନ୍ଦ ହୋଇନଥିଲା। ଏଥିରେ ଗାଁ ଲୋକେ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିବାକୁ ଜବରଦଖଲକାରୀ ଓ ଗାଁ ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିଲା। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ହେଉଛି ମନୋରମା ଗୁଇଁ, ଚକଗୋପାଳପୁର ଆମ ଗାଁ। ଆମ ଗାଁ ମନ୍ଦିର ପାଖରେ ରାଧାକୃଷ୍ଣ ମନ୍ଦିର, ମଙ୍ଗଳା ମନ୍ଦିର, ଦୁଇଟା ମନ୍ଦିର ଉଭୟ ଲାଗିକି ଅଛି। ସେଠି ଝଗଡ଼ା ହେଲା କ'ଣ ନା, ଅଜୁ ଭୁଇଁ କହିଲା ମୁଁ ଜବରଦସ୍ତ ଘର କରିବି। ଆମେ ତାକୁ ବିରୋଧ କରିବାରେ ବନ୍ଦ କରିବାରେ ଗଲାରୁ ସେ ଆମକୁ ଗାଳିଗୁଲଜ କଲା। ସେ ଟେକା ଫୋପାଡ଼ିଲା, ମୋ ବହୁତ ଫାଇଟିଂ ହେଲା, ମୁଣ୍ଡ ଫୁଣ୍ଡ ଫାଟିଗଲା, ଆଉ ପଥର ଫଥର ପକେଇକି ମାଡ଼ି ବସିଲେ। ଆଉ ତାଙ୍କ ପରିବାର ସହ ଅଜୁ ଗୁଇଁ, ରାଜୁ ଗୁଇଁ, ଶ୍ୟାମା ଗୁଇଁ, ତା ବାପା, ତା ମା ସମସ୍ତେ ଦୌଡ଼ି ଆସିଲେ। ଆମର କେହି ପୁରୁଷ ଲୋକ ନାହାନ୍ତି, ଆମେ କେବଳ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ ସବୁ ଆମେ ଛିଡ଼ା ହେଲୁ। ଆମେ କହିଲୁ ଆମେ କାମ କରେଇଦେମୁ, ଆମେ କାମ କରେଇଦେମୁ ନା, ଯଦି କାମ କରିବୁ ଆମେ ଭାଙ୍ଗିଦେମୁ। ଆମେ ଯଦି ଖାଲି ତାଙ୍କ ଖୁଣ୍ଟ ଟିକେ ଗଡ଼େଇ ପକେଇଲୁ, ସେ ଆସିକି ଥାନାରେ ବହୁତ ରୋଲ କଲେ। ବହୁତ ଆଜ୍ଞା, ସେ ଥାନାରେ ଆସି ରୋଲ କଲେ। ଆମକୁ ଥାନା ମାଡ଼ି ବସିଛନ୍ତି, ଆମ ଅଣ୍ଟା ପରାସେ, ଆମେ ହାର୍ଟ ପେସେଣ୍ଟ, ଆମ ଢିଙ୍କି ବଗ, ଆମ ଛାତି ମାଡ଼ ହେଉଛି କହିଲେ। ଥାନା ଆସି ତାକୁ ନେଇକିରି, ତାଙ୍କୁ ନେଇକିରି ମେଡ଼ିକାଲ ଟ୍ରିଟମେଣ୍ଟ କଲେ। ଆମକୁ ବି ପୁଲିସ ନେଇକିରି ଧର୍ମଶାଳା ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। କରିକି ଆଣି ଘରେ ଛାଡ଼ିକି ଆଇଲେ। ଯେ କହିଲେ ତମେ ଚାଲ ଏଫଆଇଆର ଦବ। ଆମେ ଏଫଆଇଆର ଦବାକୁ ଆସିନୁ। ଆଇଏସ୍ ଆମକୁ ଆମ ଗାଁ ଲୋକ କହିଲେ, ପୁଲିସ ବି ଯାଇଥିଲେ, କହିଲେ ପୁଲିସ ବାବୁ କହିଲେ ତମେ ଗୋଟେ ଏଫଆଇଆର ଦିଅ, କିଏ ଦବ? ଆମେ ସବୁ ନାଁ କହିଲୁ, ଏଇ ଏଇ ଲୋକ ଥିଲୁ, ଆମେ ଏଫଆଇଆର ଦେଲୁ। ଏଫଆଇଆର ଦେଇ ସାରିଲା ପରେ ଆମକୁ ଆଇଏସ୍ କହିଲେ ଯେ ଏଟା ମୋ ଜାଗା ନୁହଁ କି ମୋ ବାପ ଧନ ନୁହଁ କି ତମ ବାପ ଧନ ନୁହଁ, ଠାକୁର ଘର ଜାଗା ଲାଗିକି ଅଛି, ଏଟା ଛାଡ଼ିଦେବାଟା ହିଁ ଭଲ କଥା। ଆଉ ଯଦି ସେ ନ ଛାଡୁଛି ତାହେଲେ ଆମେ ବୁଝିବା, ବସ। ବସିଲେ, ସରପଞ୍ଚକୁ ଡକେଇଲେ। ଆମକୁ ଆଇଏସ୍ ବହୁତ ନ୍ୟାୟ ଦେଲେ ଯେ ମୋ ଜାଗା ନୁହଁ, ତମ ଜାଗା ନୁହଁ, ମାଡ଼ପିଟ ନୁହଁ, ଆଜି ମାଡ଼ପିଟ ହବ, ତମ ମୁଣ୍ଡ ଫାଟିଯିବ, କାହାର ଛାତି କ'ଣ ହେଇଯିବ, ଜଣେ ଜଣେ ଚାଲିଗଲେ ତାଙ୍କ ପରିବାର କିଏ ପୋଷିବ? ମୁଁ ଥାନାରେ ବସି ଏଇଆ କରିବା ପାଇଁ ନା, ମୁଁ ତମ ନିଷ୍ପତ୍ତି ନେଉଛି। ଆଇଏସ୍ ମ୍ୟାଡ଼ାମ କହିଲେ ମୁଁ ତମକୁ ଏଇଟା ସରପଞ୍ଚକୁ ଡକେଇମି। ଡକେଇକି ସରପଞ୍ଚ ଆସିଲେ, ସରପଞ୍ଚ ବସିଲେ।
ତାଙ୍କ ଆଗରେ କହିଲେ, ତୁ ଆଙ୍କର ଝଗଡ଼ା କରିବୁନୁ, ଆମ ଡିମାର୍କେସନ ଅର୍ଡର ହେଇଛି, 5 ତାରିଖରେ ମାପିବେ, ବୁଧବାର ମଙ୍ଗଳବାର ହିଁ ବୁଧବାର ହିଁ ମାପିବା ନାଗି ଆଇଏସ୍ ନିଜେ ତହସିଲଦାର ଜାଣିଛନ୍ତି। ଆମେ ଚିଠି କରିଛୁ ସରପଞ୍ଚ। ତହସିଲଦାର କହିଲେ ପା 5 ତାରିଖରେ ମାପିମୁ ବୋଲି, ବର୍ଷା ପାଗ ଟିକେ କମିଯାଉ, 5 ତାରିଖରେ ଆମେ ମାପିବା। ଯେ ବର୍ଷା ପାଗ କମିବା ପର୍ଯ୍ୟନ୍ତ ସିଏ ସମ୍ଭାଳି ହେଲେନି, ଜୋରଜବରଦସ୍ତ ଆଜି କାମ କଲେ। କାମ କରିବାରୁ ଏସବୁ ଘଟଣା ହେଲା। ହବାରୁ ଆମେ ସେଠି ଆସିକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଆମକୁ ଆସି କହିଲେ, ବୁଝେଇଲେ, ବସେଇଲେ, ଚା ଦେଲେ, ପାଣି ଦେଲେ, ବିସ୍କୁଟ ଦେଲେ। ଆମକୁ କହିଲେ, ମା ମାନେ ତମେ ବସ, ବସିକି ତମେ ଭଲ କଥା ବୁଝ, ଆଉ ମୋ କଥା ବୁଝ, ମୁଁ ତମର ମାନୁଛି ତମ କଥା, ଯେ ଠାକୁର ଘର କଥା, ଏଟା ମୋ କଥା ନୁହଁ କି ତୋ କଥା ନୁହଁ, ତମେ ବି ଏବେ ଆମ ମା ମାଉସୀ, ଆଉ ତମେ ବୁଝ, ଆଉ ତମେ ବସ। ବସିଲେ, ସରପଞ୍ଚକୁ ଡକେଇଲେ, ଡକେଇକି ଆମକୁ ବୁଝେଇକି ଦସ୍ତଖତ କରିକି ରଖିଲେ। ସରପଞ୍ଚ କହିଲେ, ଆମେ ଯେତେବେଳେ ସରପଞ୍ଚ କହିଲୁ, ସରପଞ୍ଚ ଆଇଏସ୍ କି କହିଲେ, କାହିଁକି ତମେ ମାନୁନା ଏମିତି, ଏଇଟା ତ ଏତେ ଝଗଡ଼ା ହେଲା, ତମେ ସରପଞ୍ଚ ଗାଁରେ ଥାଇକି ଏତେ ସୁରକ୍ଷା କରୁନା, ଏମିତି କାହିଁ କରୁଛ? ସରପଞ୍ଚ କହିଲେ, ଦେଖ ମୁଁ ଡେଟ୍ ନେଇଥିନି କଥା ହେବି ବୋଲି, ଆଉ ସିଏ କହିଲା ମୁଁ ମାନୁନି। କିଏ ମାନୁନି? ଅଜୟ ବି ମାନୁନି। ସିଏ ବି ଆମକୁ କହିଲେ। ତାପରେ ଦିନ ନ ମାନିଲେ, ସେ ସରପଞ୍ଚ କହୁଛି ସେ ତୁମ କଥା ମାନୁନାହାନ୍ତି, ଆଉ ମୁଁ କଣ ବୁଝିବି ଯାଇକି? ମାପ କର ନା, ଆମ ମାପ ଆମେ କରିବୁନୁ, ଆମେ ସେମିତି କାମ କରିମୁ, ଜୋର ଜବରଦସ୍ତ କାମ କରିମୁ, ଏ କଥା କହିଲେ। ଆଉ ଜୋର କହିଲେ କିଏ? ଅଜୟ ଭୂଇଁ କହିଲେ। ଅଜୟ ଭୂଇଁ କହିଲା ପରେ ଆମେ ତମର ତାପରେ ମାଡ଼ପିଟି ହେଲା ଆଉ।